Hello friends, welcome back to my another food video. ଏଇଟା ହେଉଛି ଦେଖନ୍ତୁ ବୁଧବାରର ଭିଡ଼ିଓ। ଲଞ୍ଚ ଥାଳିରେ ଆଜି ସିମ୍ପଲ୍ ଥିଲା ଅରୁଆ ଭାତ, ନାଡ଼ି ପକା ଡାଲମା, ତା ସହିତ ଏଇଟା ଜହ୍ନି ପୁସ୍ତକ। ଯେହେତୁ ପୂର୍ଣ୍ଣମୀ ଥିଲା, ତେଣୁ ଆମର ସାଧା, କାହିଁକିନା ବୁଧେଇ ଓଷା କରୁଛୁ। ଗଲା ବେଳଠୁ ସରିଗଲାଣି, କିନ୍ତୁ ଯେହେତୁ ପୂର୍ଣ୍ଣମୀ ଅଛି, ଆମେ ପୂଜା ହେଉନି କୋଠିରେ ଯାଇକି, କିନ୍ତୁ ଆମେ ପାଳୁଛୁ। ତ ଏମିତି ସିମ୍ପଲ୍ ଥିଲା, ସାଧା ଜିନିଷ ଖାଇବା ମାନେ ଥିଲା, ତ ସବୁଗୁଡ଼ା ଟେଷ୍ଟି ହେଇଥିଲା। ଆଉ ଗୋଟେ ଜିନିଷ କ'ଣ କହିଲେ, ଆଜି ଉପାସ ଅଛି ତ, ତେଣୁ ହଜବେଣ୍ଡ କହିଲେ ଚାଲ ମିଲ୍କ ସେକ୍ ବନେଇବ। ତ ଅଫିସରୁ ମୋତେ ଫୋନ୍ କରିଦେଲେ, କାଜୁ, ଆଲମଣ୍ଡ ଆଉ ଖଜରାକୁ ଟିକେ ବତୁରେଇ ଦେବ। ବତୁରେଇ ସାରିଲା ପରେ ତାପରେ ସାର୍ ଆମ ଘରକୁ ଆସିଗଲେ। ମୋତେ କହିଲେ ସିଏ ମିଲ୍କ ସେକ୍ ବନେଇବେ, କିନ୍ତୁ ଦେଖୁନାହାନ୍ତି, ମୋତେ ହିଁ କାମରେ ଲଗେଇ ଦେଇଛନ୍ତି। ଯେହେତୁ ମୁଁ ଏଗୁଡ଼ା କରୁଥିଲି, ମୋତେ କହିଲେ ଦିଅ ଦିଅ, ଆଉ ମୁଁ ଭିଡ଼ିଓ କରିଦେବି। ଆମ ଗୁଗି ତ ସୁନା ପିଲା, ସେ କିଛି ଡିଷ୍ଟର୍ବ କରିବନି, ସେ ତା'ର ଖେଳୁଥିଲା ବାସ୍। ଖଜରାକୁ କ'ଣ କଲେ, ଯେହେତୁ ସେଇଟା ବତୁରି ଯାଇଥିଲା, ତେଣୁ ଇଜିଲି ତା'ର ସ୍କିନ୍ ଆଉ ମଞ୍ଜି ଛାଡ଼ି ଯାଇଥିଲା, ତ ଖଜରାକୁ ପକାଇଦେଲି। ତାପରେ କାଜୁ ଆଉ ଆଲମଣ୍ଡ କେବଳ ଚୋପା ଛଡ଼ା ହେଲା। ଆଲମଣ୍ଡ ଟିକେ ବେଶୀ ହେଇଯାଇଥିଲା, ତେଣୁ ଆଲମଣ୍ଡକୁ ଅଲଗା ରଖିଦେଲି। ଆଉ ଓଭରାଲି ଟେଷ୍ଟ ଲାଗୁଥିଲା। କ'ଣ କ'ଣ ଏଥିରେ ଆଡ଼୍ ହେଇଛି ଦେଖନ୍ତୁ, କାଜୁ, ଆଲମଣ୍ଡ, ଖଜରା, ଏତିକି। ଆଉ ରହିଲା ସେପଟେ କ୍ଷୀରକୁ ବଏଲ୍ କରୁଛି। ସେପଟେ ବଏଲ୍ କରିକି ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ି ଦେଇଛି। ତା ଭିତରେ ଏପଟେ ପକାଇଲି କଦଳୀ। ଏଥିରେ କିଛି ସୁଗାର କି ହେଉଛି କ'ଣ କହିଲେ ସଲ୍ଟ କିଛି ବି ଆଡ଼୍ ହେଇନି। ବାସ୍ ମିଠା ଟିକେ ସୁଇଟନେସ୍ ଆସିବା ପାଇଁ ଟିକେ ମାନେ ହନି ହିଁ ଆଡ଼୍ ହେଇଛି। ଭିଡ଼ିଓରେ ଆପଣଙ୍କୁ ଯେମିତି ଦେଖାଉଛି, ସେମିତି ଡାଇରେକ୍ଟ ମୁଁ ଜାର୍କୁ ହିଁ ସବୁ କାଟି ଦେଉଛି, ଆଉ ଏତେ କିଏ ବାସନ ପାଲା କରିବ। ଆଉ ସେଇ ଭିତରେ ତାପରେ ସେପଟେ ବଏଲ୍ ହେଇକି ଟିକେ ଥଣ୍ଡା ହେଇଯାଇଛି, ତଥାପି ବି ଆଉ ଟିକେ ଥଣ୍ଡା ହେଇଥାନ୍ତା ମିଲ୍କ। ଆଉ ମୁଁ କ'ଣ କଲି, କପ୍ରେ ପକାଇ ଦେଇକି ଟିକେ ଛାଡ଼ିଦେଲି। ମୋତେ ଲାଗିଲା ଥଣ୍ଡା ହେଇଯାଇଛି, ଦେଖିଲା ବେଳକୁ ଯେତେବେଳେ ଢାଳିଲି, ଦେଖନ୍ତୁ କେତେ ବାମ୍ଫ ବାହାରୁଛି। ତ ମାଆଙ୍କୁ କହିଲି ସେ ସେମିତି ମାନେ ତାକୁ ଟିକେ ଛାଡ଼ିଦିଅ କପ୍ରେ, ସେ ଥଣ୍ଡା ହେଇଯାଉ। ତାପରେ ଯେହେତୁ ମୁଁ ତାଙ୍କୁ ଏତେ ହେଲ୍ପ କରିଥିଲି, ସେ କହିଲେ ଦିଅ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ କହିଲି ଆରେ ବା, ଏତେ ଦିନ ପରେ ପତିଦେବ ମୋତେ ଗୋଟେ ଟେଷ୍ଟି ଦେଲେ। ଆଗରୁ ବନଉଥିଲେ ସେ, ତାଙ୍କୁ ଏଇ ଜିନିଷ ବନେଇବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ କହିଲେ, ଯେହେତୁ ଏବେ ଟିକେ ଅଫିସରୁ ଆସିକି ଥକା, ଇଆଡ଼େ ପୁଣି ବେବି ସହିତ ଖେଳୁଛନ୍ତି, ତ ଆଉ ଟାଇମ୍ ହେଉନି। ତ ବହୁତ ଦିନ ପରେ ବନେଇଥିବା, thank you. ଆଉ ସେ ନିଜେ ବନେଇଛନ୍ତି। ଲାଷ୍ଟକୁ ଆପଣ ତାଙ୍କର ଭ୍ୟୁ ଶୁଣିବେ କେମିତି। ମୋ ଭଉଣୀ ବି ଆସିଥିଲା, ସେ ବି ପିଇଲା, ତାକୁ ବି ଭଲ ଲାଗିଲା। ଭଲ କାହିଁ ଲାଗିବନି, ଟେଷ୍ଟି ଟେଷ୍ଟି ଆଇଟମ୍ ପଡ଼ିଛି, ଆଉ ତ ଭଲ ଲାଗିବ। ତାପରେ ଆକୁ ବି ଆପଣ କିଏ ଗେଷ୍ଟ ଆସିଲେ ବି ତାଙ୍କୁ ସର୍ଭ କରିପାରିବେ। ବହୁତ ହି ଭଲ, କ୍ୱିକ୍ରେ ବି ହେଇଯାଉଛି। ଆଉ ପ୍ରାୟତଃ ଘରେ ସମସ୍ତଙ୍କ ଡ୍ରାଏ ଫ୍ରୁଟ୍ସ ଏବେ ଆଭେଲେବୁଲ୍, ତ ଘରେ ବନେଇକି ଆରାମସେ ପିଇପାରିବେ, ହେଲ୍ଦି। ଲାଷ୍ଟ ପର୍ଯ୍ୟନ୍ତ ଦେଖ। Thank you. Like, share, subscribe କରିବାକୁ ଜମା ବି ଭୁଲିବେନି। ରହିଲି।
ନିଜେ ବନେଇଛ ତ?